ପଣ୍ଡାପଡା:ସାରୁପାଟ_ରେ_ବାଇକ_ରୁ_ପଡି ମହିଳା ମୃତ। କେନ୍ଦୁଝର ଜିଲ୍ଲା ତୁରୁମୁଙ୍ଗା ଥାନା ଚିଲଦା ଗ୍ରାମର ମଙ୍ଗୁଳି ବେହେରା, 30 ବର୍ଷ, ତାଙ୍କ ସ୍ୱାମୀ ଓ ଝିଅ ସହିତ ପୁରୁମୁଣ୍ଡା ଗ୍ରାମକୁ ଶୁଦ୍ଧିକ୍ରିୟାରେ ଆସି ବାଇକ୍ରେ ଫେରିବା ବେଳେ ସାରୁପାଟ ସ୍କୁଲ ପାଖରେ ହମ୍ପସରୁ ଖସି ପଡ଼ି ମହିଳା ଜଣକ ଗୁରୁତର ହୋଇଥିଲେ। ସେଠାରୁ ପ୍ରଥମେ ତାଙ୍କୁ ଝାରବେଡ଼ା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର, ପରେ 108 ଆମ୍ବୁଲାନ୍ସରେ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଥିଲା। ସେଠାରେ ଆଜି ସନ୍ଧ୍ୟାରେ ମଙ୍ଗୁଳିଙ୍କର ମୃତ୍ୟୁ ଘଟିଛି। ଏହି ଦୁଃଖଦ ଖବର ଶୁଣି ଗ୍ରାମରେ ଶୋକାକୁଳ ପରିସ୍ଥିତି ସୃଷ୍ଟି ହୋଇଛି। ଖଗେଶ୍ୱର ମହାନ୍ତଙ୍କ ରିପୋର୍ଟ, କେଡି ଓଡ଼ିଆ।
ଲୋକ ଅଛି, ଯା ଯା, ବସ୍ ତ ଗାଡ଼ି ଭିତର।
ଆଜ୍ଞା।